ବେଆଇନ ମଦ ବିକ୍ରି କରୁଥିବା ବେପାରୀକୁ ଧରି ଅବକାରୀ ଥାନାକୁ ଦେଲେ ମହିଳା ଗ୍ରୁପ୍। ସୂଚନା ଅନୁସାରେ, ବାଲେଶ୍ୱର ଜିଲ୍ଲା ଖଇରା ଥାନା ବର୍ତ୍ତନା ପଞ୍ଚାୟତ ଉଦୟପୁର ଗାଁରେ ଦିନକୁ ଦିନ ବେଆଇନ ମଦ ବିକ୍ରି ବଢୁଥିବା ନେଇ ଗାଁର ମହିଳା ଗ୍ରୁପମାନେ ସ୍ଥାନୀୟ ସରପଞ୍ଚ ବୀଣାପାଣି ପଣ୍ଡାକୁ ଲିଖିତ ଭାବେ ଜଣାଇଥିଲେ। ସରପଞ୍ଚ ମଦ ବିକ୍ରି ବନ୍ଦ ପାଇଁ ସମସ୍ତ ବେପାରୀମାନଙ୍କୁ କହିଥିଲେ। ବେପାରୀମାନେ ନ ମାନିବାରୁ ଗାଁର ମହିଳାମାନେ ଏକତ୍ରିତ ହୋଇ ଗାଁରେ ବେଆଇନ ମଦ ବିକ୍ରି କରୁଥିବା ସୁଧୀର ଦାସ ଘରେ ବସି 10 ଲିଟରରୁ ଅଧିକ ମଦ ଜବତ କରିବା ସହିତ ସୁଧୀରକୁ କାବୁ କରି ଖଇରା ଅବକାରୀ ବିଭାଗକୁ ଖବର ଦେଇଥିଲେ। ଅବକାରୀ ଥାନା ଅଧିକାରିଣୀ କଳ୍ପନା ଜେନା ଘଟଣାସ୍ଥଳରେ ପହଞ୍ଚି ମଦ ସହିତ ବେପାରୀକୁ ଗିରଫ କରିଥିବା ସୂଚନା ମିଳିଛି।
ଏ ମଉଲେ।
କୋଉଠୁ ଆଣିଲ?
ଏ ଜଣେ ଆମ ଗାଁରେ ବିକ୍ରି କରୁଥିଲା, ସୁଧୀର ଦାସ। ସେ ବିକ୍ରି କରୁଥିଲା, ଆମେ ଧରିଛୁ।
ତମେ କଣ ମା ମାନେ ମନା କରିଥିଲନି ତାକୁ?
ହଁ, 4 ଦିନ ହେଲା ଆମେ ବନ୍ଦ କରିଛୁ।
ମନା କରିବା ସତ୍ତ୍ୱେ ବେପାର କରୁଛ?
କହିଲେ, ମୋ କତିରେ ପଇସା ନାହିଁ, ମୁଁ ପଇସା ଆଣେ, ମୁଁ ବେପାର କରିବି।
ତୁମ ସରପଞ୍ଚ କିଛି ବୁଝୁନାହାନ୍ତି?
ନା।
ସରପଞ୍ଚ କହିଲା ପରେ ବି ତଥାପି ସେ ମାନିଲେନି। ଆଜି ପୁଣି ଆଣିକି ଧରା ପଡ଼ିଛି।
ବାଲେଶ୍ୱରରୁ ଭରତ କୁମାର ଦାସଙ୍କ ରିପୋର୍ଟ, ଦ ଉତ୍କଳ ସମାଚାର ଲାଇଭ୍।